ବିଜେବି କଲେଜରେ ଯାହା ଗୋଟେ ଅପ୍ରୀତିକର ସୃଷ୍ଟି ହେଇଥିଲା, ତ ପୋଲିସ ପ୍ରଶାସନ ମଧ୍ୟ ତତ୍ପରତା ଥିଲା। ପୋଲିସ ଜନତା ମଧ୍ୟରେ ଗୋଟେ ଖଣ୍ଡଯୁଦ୍ଧ ଆରମ୍ଭ ହୋଇଥିଲା। ପୋଲିସ ମଧ୍ୟ ମାଡ଼ ଖାଇଥିଲା, କିନ୍ତୁ କିଛି ପୋଲିସ ମଧ୍ୟ ଆହତ ହୋଇଛନ୍ତି, ମେଡ଼ିକାଲକୁ ମଧ୍ୟ ସ୍ଥାନାନ୍ତରିତ ହୋଇଛନ୍ତି କିଛି ପୋଲିସ ଫୋର୍ସ। ତ ଆମେ ଯଦି ଦେଖିବାକୁ ଯିବା, ଏଠି ଗୋଟେ ଅପ୍ରୀତିକର ସୃଷ୍ଟି ଯାହା ହେଇଥିଲା ବର୍ତ୍ତମାନ।
ଏଇଟା ଗୋଡ଼ ଭାଙ୍ଗିଦେଲ। ଏ ଭାଇ, ଭାଇ, ଏ ଭାଇ, କମଳା ଭାଇ, ଭାଇ, ତମେ ସାଇଡ୍ ହୁଅ। ଆରେ ଲୋକଟା ମାନେ ଲୋକଟାରେ।
ଭାଇ, ଆପଣ କେତେ ନମ୍ବର ୱାର୍ଡର ଭାଇ?
ଯାହା ପ୍ରାଥମିକ ହିସାବରେ ଜଣାପଡ଼ିଛି, ଜଣେ କର୍ମଚାରୀ ଏଥିରେ ନିୟୋଜିତ ଥିଲେ, ତାଙ୍କର I card ମଧ୍ୟ ଥିଲା। ସିଏ ତାଙ୍କର ଏଠି କାମ କରୁଥିଲେ। ବାହାରେ କିଛି ଯୁବକ, କିଛି ଦଳୀୟ କର୍ମୀ ଏବଂ ତାଙ୍କ ସାଙ୍ଗରେ କିଛି ଯୁବକ ମଧ୍ୟ ଥିଲେ। ତାଙ୍କୁ ଯୁକ୍ତିତର୍କ ତାଙ୍କ ସାଙ୍ଗରେ କଲେ। ସିନିୟର ଅଫିସର ମାନେ ଆସିଲେ, ADM 2 ଜଣ, ADM, additional DCP 2 ଜଣ ଏବଂ ଅବଜର୍ଭର ମଧ୍ୟ ଆସିଲେ। କଥାବାର୍ତ୍ତା ମାଧ୍ୟମରେ ସେମାନେ ଯେତେବେଳେ ତାଙ୍କର ଯାହା ବି ପ୍ରକାଶ କଲେ, ଯାହା ବି ଜାଣିବାକୁ ଚାହିଁଲେ, ତାଙ୍କର ପ୍ରତିନିଧି ଦଳ ଏକ ଭିତରକୁ ଯାଇକି CCTV ଯାଞ୍ଚ କରିବା ପାଇଁ ଭିତରକୁ ଯାଇଥିଲା। ଗୋଟିଏ ରାଜନୈତିକ ଦଳର ସିନିୟର ଲିଡରମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ସମୟରେ କିଛି ଏଇ ଯେଉଁ ଭିଡ଼ ମଧ୍ୟରେ ଅସାମାଜିକ ଯୁବକ ପ୍ରବେଶ କରିଯାଇଥିଲେ। 2 ଜଣ କର୍ମଚାରୀଙ୍କୁ ହଠାତ୍ ସେମାନେ ଆକ୍ରମଣ କଲେ, ରକ୍ତାକ୍ତ କରିଦେଲେ। ପୋଲିସ ଅଫିସରମାନେ 2 ଜଣ ଇନ୍ସପେକ୍ଟର ର୍ୟାଙ୍କର ଏବଂ କନଷ୍ଟେବଲ ଭାଇମାନେ ତାଙ୍କୁ ବଞ୍ଚାଇବାକୁ ଯେତେବେଳେ ଗଲେ, ତାଙ୍କ ଉପରକୁ ସିଏ ମରଣାତ୍ମକ ଆକ୍ରମଣ କଲେ, ଯେଉଁଥିରେ ଆମର 4ରୁ 5 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଏଇଟା ବିଜେବି କଲେଜ ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ପାଖ ବିଲ୍ଡିଂରେ, ହଷ୍ଟେଲରେ ଛାତ୍ରଛାତ୍ରୀମାନେ ମଧ୍ୟ ରହୁଛନ୍ତି। ତେଣୁ ଆମେ ରେନଫୋର୍ସମେଣ୍ଟ ପଠାଇଲୁ, ଫୋର୍ସ ପଠାଇଲୁ। ଯେମିତି ଫୋର୍ସ ଆସିଲା, ଏରିଆକୁ ସୁରକ୍ଷିତ କରିବା ପାଇଁ ପଠାଇବା ଯେଉଁ ଆସିଥିଲା ଫୋର୍ସ, ତା ଉପରକୁ ସେମାନେ ଟେକାମାଡ଼ କଲେ ବିଭିନ୍ନ ଅଞ୍ଚଳରୁ, ଏ କଲେଜର ବାଉଣ୍ଡ୍ରିର ଚତୁଃପାର୍ଶ୍ୱରୁ। ପୋଲିସ ବାଧ୍ୟ ହୋଇ ସେମାନଙ୍କୁ ଏ ଏରିଆରୁ ଘୋଡ଼ାଇ ଦେଲା। ଆମେ ସମସ୍ତେ ଚାରିପଟେ ବୁଲିକି ଏନସିଓର କରୁଛୁ ଯେ ଏଇ ଅଞ୍ଚଳବାସୀ ଯେଉଁମାନେ ଅଛନ୍ତି, ଏଇ ହଷ୍ଟେଲରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଏଠି ସୁରକ୍ଷିତ ମନେ କରିବେ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ଭୟର କୌଣସି କାରଣ ନାହିଁ। ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି।
ନକଲି ପରିଚୟ ପତ୍ର ଦେଇକି
ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି ଏବଂ ଯେଉଁ EVM guard room ଅଛି, ଗାର୍ଡ଼ ରୁମ୍ରେ ନିୟୋଜିତ ଯେଉଁ ପୋଲିସ କର୍ମଚାରୀ, ସେଥିରୁ ଜଣେ ହେଲେ ମଧ୍ୟ ଏଇ ଲ ଆଣ୍ଡ ଅର୍ଡ଼ରରେ ଇନଭଲ୍ଭ ହେଇନାହାନ୍ତି। ସେମାନେ ସମସ୍ତେ ନିଜ ସ୍ଥାନରେ ରହିଛନ୍ତି। ଯେଉଁ ବାହାରୁ ମୋବିଲାଇଜ୍ କରାହେଇଥିଲା ଲ ଆଣ୍ଡ ଅର୍ଡ଼ର ପାଇଁ, ସେଇ ଫୋର୍ସ ହିଁ ଏଥିରେ ମୋବିଲାଇଜ୍ ହେଇଛି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଲ୍ଡିଂ ସୁରକ୍ଷିତ ଅଛି। ଯାହା ଆମର ଚତୁଃପାର୍ଶ୍ୱରେ ସୁରକ୍ଷା, ସବୁ ଗେଟ୍ରେ ସୁରକ୍ଷା ଏବଂ ସବୁ ଫ୍ଲୋରରେ ସୁରକ୍ଷା, ତାହା ସେମିତି ଅଛି। CCTV ମଧ୍ୟ ସେମିତି ଚାଲିଛି। କିଛି ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଏବେ ବି ଭିତରେ ଉପସ୍ଥିତ ଅଛନ୍ତି। ଆମେ ଆଶା କରିବୁ ସମସ୍ତ ରାଜନୈତିକ ଦଳର ସବୁ ନେତୃବୃନ୍ଦ, ସମସ୍ତ ପ୍ରତିନିଧି ଏ ଗଣତନ୍ତ୍ର ଯେଉଁ କାଲି ନିର୍ବାଚନ ସରିଲା, ତାର ଯେଉଁ ମହାନ ଜନାଦେଶ ଏଠି ଯେଉଁ ରହିଛି, ରକ୍ଷିତ ରହିଛି, ଏ ପରିବେଶଟିକୁ ଅପବିତ୍ର କରନ୍ତୁ ନାହିଁ, ହିଂସାର ବାତାବରଣ ସୃଷ୍ଟି କରନ୍ତୁ ନାହିଁ। ପୋଲିସକୁ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ, ଯେମିତି ଏ ଅଞ୍ଚଳରେ ଶାନ୍ତି ରହିବ, ସୁରୁଖୁରୁରେ ରହିବ ଏବଂ ଆସନ୍ତାକାଲି ମତଦାନର ଯେଉଁ ଅଛି EVM, ତାହା ଯେମିତି ଗଣନା ସୁରୁଖୁରୁରେ ସମ୍ପନ୍ନ ହେବ।
ଯୋଉଠି ଘଟଣାର ସୂତ୍ରପାତ ହେଇଥିଲା, ସେ ଯୁବକ ଜଣ କିଏ?
ସୂତ୍ରପାତର ପ୍ରଶ୍ନ ଉଠୁନାହିଁ। କୌଣସି ଘଟଣାର ଯଦି ଅଛି, ଗ୍ରିଭାନ୍ସ ମେକାନିଜିମ୍ ଅଛି। ମାତ୍ର ରକ୍ତାକ୍ତ ଭାବରେ ଆକ୍ରମଣ କରିବା, ସିଭିଲିଆନ କର୍ମଚାରୀଙ୍କୁ ଆକ୍ରମଣ କରିବା, ତାଙ୍କ
ଯୁବକର ପରିଚୟ ମିଳିଲାଣି କି? ତାକୁ ଧରା ହେଲା କି?
ନାଇଁ, ଭିଡ଼ ଭିତରେ ସେମାନେ ହେଇଥିଲେ। କିଛି ଯୁବକଙ୍କୁ ସେ ଭିତରୁ ଚିହ୍ନଟ କରାହେଇଛି।